ଏଟିଏମ୍ରେ କ୍ୟାସ୍ ସଙ୍କଟ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଏନେଇ ଆଜି 30ଟି ଜିଲ୍ଲାର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ କରିବ ବିଜେଡି। ଭୁବନେଶ୍ୱର ଆରବିଆଇ ସାମ୍ନାରେ ବିଜେଡି ଧାରଣା ଦେବ। ଶାନ୍ତିପୂର୍ଣ୍ଣ ଭାବେ ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ପ୍ରତିବାଦ କରାଯିବ। ଓଡ଼ିଶାରେ ମଧ୍ୟ ଏଟିଏମ୍ରେ ଟଙ୍କା ନଥିବାରୁ ଲୋକେ ହନ୍ତସନ୍ତ ହେଉଥିବା ବିଜେଡି କହିଛି। ବିଜେଡି କହିଛି ଯେ ବିମୁଦ୍ରାକରଣ ପରେ ଆଉ ଏକ ବୋଝ ଲୋକଙ୍କ ଉପରେ ଲଦି ଦିଆଯାଇଛି। ଗତ 15 ଦିନ ହେଲା ଏଟିଏମ୍ରୁ ଟଙ୍କା ବାହାରୁନି, ଫଳରେ ଦେଶରେ ଆର୍ଥିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ଗତକାଲି ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ସସ୍ମିତ ପାତ୍ର ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆଜି 10ଟାରୁ 12ଟା ପର୍ଯ୍ୟନ୍ତ ପ୍ରତୀକାତ୍ମକ ଭାବରେ ବିଭିନ୍ନ ବ୍ୟାଙ୍କ ଆଗରେ ଧାରଣା ଦିଆଯିବ, ପିକେଟିଂ କରାଯିବ। କାରଣ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି ସାରା ଦେଶରେ ମୁଦ୍ରା ସଙ୍କଟକୁ ନେଇ, ବିଭିନ୍ନ ଏଟିଏମ୍ରେ ଟଙ୍କା ନାହିଁ, ଲୋକେ ଲମ୍ବା ଲାଇନ୍ ଲଗାଉଛନ୍ତି ଏବଂ ଆଉ ଏକ ବିମୁଦ୍ରାକରଣର ସ୍ଥିତି ସୃଷ୍ଟି ହୋଇଛି, ତାର ପ୍ରତିବାଦ କରିବା ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। ରାଜ୍ୟର ସବୁ ବ୍ୟାଙ୍କ ଆଗରେ ଆଜି 2 ଘଣ୍ଟା ଧରି ଧାରଣା ଦେବ ବିଜେଡି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଧାରଣା ଦେବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ଧାରଣା ରହିବ ବୋଲି ବିଜେଡି ତରଫରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କର ଭୁଲ ଆର୍ଥିକ ନୀତି ଯୋଗୁଁ କେମିତି ଦେଶବାସୀ ଏବଂ ତାରି ଭିତରେ ଓଡ଼ିଶାବାସୀ ହଇରାଣ ହରକତ ହେଉଛନ୍ତି, ସେ ସମ୍ପର୍କରେ ଆଜି ବିକ୍ଷୋଭ ଏବଂ ପ୍ରତିବାଦ କରାଯିବ। କିନ୍ତୁ ସବୁ ପ୍ରତିବାଦ ଶାନ୍ତିପୂର୍ଣ୍ଣ ରହିବ, ସବୁ ବ୍ୟାଙ୍କରେ କାର୍ଯ୍ୟ ବନ୍ଦ କରାଯିବ ନାହିଁ ଏବଂ ବ୍ୟାଙ୍କରେ କର୍ମଚାରୀମାନଙ୍କୁ ବ୍ୟାଙ୍କ ଭିତରେ କାମ କରିବା ପାଇଁ ସୁଯୋଗ ମିଳିବ। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗ୍ରାହକମାନେ ବ୍ୟାଙ୍କକୁ ଯିବେ ସେମାନଙ୍କୁ ମଧ୍ୟ କେହି ଅଟକାଇବେ ନାହିଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ କେବଳ ପିକେଟିଂ କରାଯିବ ଏବଂ ଏକ ପ୍ରତିବାଦ ରହିବ ଯେ କେନ୍ଦ୍ର ସରକାରଙ୍କର ଭୁଲ ଆର୍ଥିକ ନୀତି ଯୋଗୁଁ ଦେଶବାସୀ କେମିତି ହଇରାଣ ହେଉଛନ୍ତି, ଖାସ କରି ରାଜ୍ୟବାସୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବିଧାୟିକା ଶ୍ରୀମତୀ ରାସେଶ୍ୱରୀ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଶ୍ରୀମତୀ ପାଣିଗ୍ରାହୀ, ସ୍ୱାଗତ କରୁଛି। ତ କେନ୍ଦ୍ର ସରକାରଙ୍କର ଭୁଲ ଆର୍ଥିକ ନୀତି ହିଁ ଦେଶବାସୀଙ୍କୁ ହଇରାଣରେ ପକାଉଛି, ଓଡ଼ିଶାବାସୀ ମଧ୍ୟ ଏଥିରୁ ବାଦ ପଡୁନାହାନ୍ତି, ଏକଥା ଆପଣମାନେ ହୃଦବୋଧ କରୁଛନ୍ତି କି ଏବଂ ସେଇଥିପାଇଁ ଆଜିର 2 ଘଣ୍ଟାର ପ୍ରତିବାଦ କି? ତ କେମିତି ରହିବ ଆଜି 10ଟାରୁ 12ଟା ବିଜେଡି ପାଇଁ ପ୍ରତିବାଦର କଥା?
ଦେଖନ୍ତୁ, ଲୋକ ହନ୍ତସନ୍ତ ହେଇସାରିଲେଣି, ଏଟିଏମ୍ରୁ ଟଙ୍କା ବାହାରୁନି, ଲୋକଙ୍କର ଯାହା କିଛି କାମ। ଏଟା ହେଉଛି ବାହାଘର ବ୍ରତଘର ସିଜନ, ଏଟା ହେଉଛି ଲୋକଙ୍କର ସେଇ ଆଡମିସନ ସିଜନ, ପିଲାମାନଙ୍କର ପଇସା ବାହାର କରିପାରୁନାହାନ୍ତି, ଲୋକଙ୍କ ପାଖରୁ ଆଣି ପାରୁନାହାନ୍ତି, ହନ୍ତସନ୍ତ ହୁଏ। ବିମୁଦ୍ରୀକରଣଠୁ ଏଟା ଆହୁରି ବେଶୀ କଷ୍ଟଦାୟକ ହେଲାଣି। ତେଣୁ ଏହାକୁ ଆମେ ପ୍ରତିବାଦ କରିବା ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବା ପାଇଁ ଆଜି ପ୍ରତ୍ୟେକ ମାନେ ଯୋଉ ସବୁ ଷ୍ଟେଟ୍ ବ୍ୟାଙ୍କ, ମେନ୍ ବ୍ୟାଙ୍କ ମାନଙ୍କ ସାମ୍ନାରେ 2 ଘଣ୍ଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବୁ। ଏଠି
ରାସେଶ୍ୱରୀ ମ୍ୟାଡାମ, ଆପଣମାନେ ଆଶ୍ୱାସନା ଦେବେ ଯେ କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହେବ ନାହିଁ, ଗ୍ରାହକ, ବ୍ୟାଙ୍କ କର୍ମଚାରୀ ସମସ୍ତେ ସୁରୁଖୁରୁରେ ନିଜର କାମ କରିପାରିବେ, କେବଳ ପ୍ରତୀକାତ୍ମକ ଭାବରେ ପିକେଟିଂ କରାଯିବ।
ନା, ଆମର ଆମେ କୌଣସି ନାଇଁ, କୌଣସି ଆଜ୍ଞା, କୌଣସି ଜାଗାରେ ଆମର କୌଣସି ପ୍ରକାର ହିଂସାତ୍ମକ କାମ କିଛି ହେବ ନାହିଁ, ନାରାବାଜି ହେବ ନାହିଁ, କିଛି ହେବ ନାହିଁ। ଆମେ ସେଇଠି ବସି କେବଳ ଶାନ୍ତିପୂର୍ଣ୍ଣ ଭାବରେ ଇଏ ଗୋଟେ ପ୍ରତିବାଦ କରିବୁ। ଲୋକମାନେ କେହି ହଇରାଣରେ ପଡ଼ିବେ ନାହିଁ। କୌଣସି କନଜ୍ୟୁମର ସେ ତାଙ୍କ ନିଜ ଯାହା ଯାହା ଆଣିବା ଯାଇକି କରିବେ, ଏଥିରେ କିଛି ବାଧା ଆସିବନି।
ମୁଁ ଏଠି କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଅଳ୍ପ କିଛି ଦିନ ତଳେ ବିଜେଡି ତରଫରୁ ଏମିତି ଏକ ପ୍ରତୀକାତ୍ମକ ପିକେଟିଂ ଧାରଣା ମଧ୍ୟ ଦିଆଯାଇଥିଲା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ। କିନ୍ତୁ ଦେଖନ୍ତୁ, ଆଜି ପେଟ୍ରୋଲ ଲିଟର ଅଛି 80 ଟଙ୍କା ଟପି ସାରିଲାଣି, 81 ଟଙ୍କା ପରେ ଟପି ସାରିଲାଣି ବମ୍ବେରେ। କଥା ଆସୁଛି ଯେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ବିରୋଧ କରି ବା ପ୍ରତିବାଦ କରି ଛୋଟମୋଟ ଧାରଣା ଯେ ତାର ସେ ଯେଉଁ ସମସ୍ୟା ପାଇଁ ଆପଣମାନେ ରାସ୍ତାକୁ ଓହ୍ଲାଉଛନ୍ତି, ସେ ସମସ୍ୟାର ସମାଧାନ ଦିଗରେ କିଛି ଫଳପ୍ରଦ ହେଇପାରୁନି।
ନାଇଁ, ଶୁଣନ୍ତୁ, ଆମେ ଏଇଟା ଜଣେଇ ଦେବାକୁ ଚାହୁଁଛୁ ଯେ ଏଇଟା ଲୋକମାନେ ସମସ୍ତେ ଏଥିରେ ଆକ୍ରାନ୍ତ ହଉଛି, ଅସୁବିଧାରେ ପଡୁଛନ୍ତି, ଏଟା ଜାଣି ସେମାନେ ଜାଣୁଛୁ। ତାପରେ ଯଦି ସେଥିରେ ଯଦି ନ ଶୁଣିବେ, ତାପରେ ଆଗାମୀ ଦିନରେ ଆମେ କଣ କରାଯିବ ସେ ବିଷୟରେ ବିଚାର କରାଯିବ। କିନ୍ତୁ ଆଜି ବି ପେଟ୍ରୋଲ ଦର, ଆଜି ପେଟ୍ରୋଲ ଦର ବେହାଲ ହେଇଗଲାଣି ବୋଲି ଆଜି ପେପରରେ ଅଛି, ଦେଖିବି।
ନାଇଁ ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ, ଦେଖନ୍ତୁ, ଆପଣ ଆଜି ଯେଉଁ 2 ଘଣ୍ଟାର ଧାରଣା ବା ପିକେଟିଂ କରିବା ପାଇଁ ଯାଉଛନ୍ତି, ଏହା ଟିକେ ବିଳମ୍ବ ହେଇଗଲା ବୋଲି ଅନୁମାନ କରାଯାଉନି? କାରଣ ଗତକାଲି ଠାରୁ କହିସାରିଲାଣି ଏସବିଆଇ ଯେ 24 ଘଣ୍ଟା ଭିତରେ ଏ ସମସ୍ୟାର ସମାଧାନ ହେବ ଏବଂ ଗତକାଲି ଆମେ ମଧ୍ୟ ଦେଖିଛୁ ଯେ ବିଭିନ୍ନ ଏଟିଏମ୍ରେ ଯେଉଁଗୁଡ଼ିକ ସଟର ପଡ଼ିଥିଲା ଏସବିଆଇର, ଖାସ କରି ସେଗୁଡ଼ିକ ଖୋଲିଛି, ଟଙ୍କା ଭର୍ତ୍ତି କରାଯାଉଛି, ସନ୍ଧ୍ୟାବେଳେ ଲୋକମାନେ ସୁରୁଖୁରୁରେ କାରବାର କରୁଛନ୍ତି। ଅନେକ ଏଟିଏମ୍ରେ ରାଜଧାନୀରେ ମଧ୍ୟ ଆମେ ଦେଖିଛୁ। ତ ଲାଗୁନି ଯେ ଆପଣମାନଙ୍କର ଏ ଧାରଣା ବା ପ୍ରତିବାଦ ଟିକେ ବିଳମ୍ବ ହେଇଗଲା?
ମୋଟେ ନାହିଁ, ମୋଟେ ନାହିଁ। ଆମେ ଯେତେବେଳେ କରିବା କଥା କରୁଛୁ, ଏଥିରେ ଆମର ଉଦ୍ଦେଶ୍ୟ ହେଲା ସେମାନଙ୍କୁ ଜଣାଇବା କଥା ଯେ ଯୋଉଟା କରୁଛନ୍ତି ସେଟା ସେମାନେ ତାଙ୍କର ତାକୁ ସୁଧରାଇବା ପାଇଁ ଆମର ଉଦ୍ଦେଶ୍ୟ। ଆଉ ତାଙ୍କୁ କହୁଛୁ ଏ ଭୁଲ, ଏଇଟା ହଉଛି ତାଙ୍କର ଲୋକଙ୍କୁ ହଇରାଣ ଯୋଉ କରିବା ପାଇଁ।
କିନ୍ତୁ ଏକଥାକୁ ଆପଣ ହୃଦବୋଧ କରୁଛନ୍ତି କି ଯେ କେନ୍ଦ୍ର ସରକାର, ବିଜେପି ସରକାର, ଏନଡିଏ ସରକାର ଆର୍ଥିକ ପରିଚାଳନା ଠିକରେ କରିପାରୁନି, ଦେଶର ଆର୍ଥିକ ନୀତି ସାଂଘାତିକ ଭାବରେ ଭୁଲ ରହୁଛି?
ଲୋକ ତାଙ୍କର ଯୋଉ ଦିନଠୁ ସେମାନେ ପାୱାରକୁ ଆସିଲେ ସେଇ ଦିନଠୁ ତାଙ୍କର ଆର୍ଥିକ ନୀତି ଭୁଲ ନୀତିରେ ସେମାନେ ପରିଚାଳିତ ହଉଛନ୍ତି। ବିମୁଦ୍ରୀକରଣଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟେପ ସେ ନେଇଛନ୍ତି ସବୁ ତାଙ୍କର ଭୁଲ ଏବଂ ସେଥିରେ କେବଳ ଲୋକ ଜନତା ହଇରାଣ ହେବା ଛଡା ଆଉ ତାଙ୍କର ପକେଟ ଗରମ ହେବା ଛଡା ଅନ୍ୟ କିଛି ହଉନାହିଁ। ତାଙ୍କର ପାର୍ଟି ଏବଂ ତାଙ୍କର ପକେଟ ଗରମ ହେବା ଛଡା ଜନତା ବହୁତ ହଇରାଣ ହନ୍ତସନ୍ତ ହେଇସାରିଲେଣି।